आज ही डाउनलोड करें और अपने पसंदीदा शोज का आनंद लें।
ଶୁଭ, କାଲି ରାତିରେ ତମେ ଫେସ୍ ପ୍ୟାକ୍ ଲଗେଇଥିଲ?
ହଁ, ଏମାନେ ମତେ ଜବରଦସ୍ତି ଲଗେଇ ଦେଇଥିଲେ। ରାତି ସାରା ମୋ ମୁହଁରେ ସେ ଫେସ୍ ପ୍ୟାକ୍ ଲାଗିକି ଥିଲା। ମୁଁ ଏବେ ମର୍ଣ୍ଣିଂରେ ଉଠି ଧୋଇଲି, ହେଲେ ମତେ କାହିଁ ଲାଗୁନି ମୋ ମୁହଁରେ କିଛି ଫରକ ପଡିଛି ବୋଲି। ତମେ ବି ତ କହୁଛ ନା ମୋ ମୁହଁ ଶୁଖି ଯାଇଛି ବୋଲି। ତା ମାନେ ସେ ଫେସ୍ ପ୍ୟାକ୍ ମୋ ମୁହଁରେ ସୁଟ୍ କରୁନି।
ଓକେ, ମୁଁ ଏବେ ଆସୁଛି।
ଆଜି ମୋ ଆଦ୍ୟା ଏକଦମ ପରୀଙ୍କ ଭଳିଆ ଦେଖାଯାଉଛି। ଚାଲ ଆଦ୍ୟା, ଏବେ ବାବାଙ୍କ ସହିତ ଗାଁକୁ ଯିବା ଆଉ ବୁଲାବୁଲି କରିବା।
ନାଇଁ। ମୁଁ କହିଲି ନା, ଏଇ ଡ୍ରେସ୍ ପିନ୍ଧିକି ରେଡି ହେଇଛି କେବଳ ମୁଁ ଦାଢି ବାଲା ଅଙ୍କଲଙ୍କ ପାଖକୁ ଯିବା ପାଇଁ। ମୋର ଆଉ କୁଆଡେ ବି ଯିବାକୁ ଇଚ୍ଛା ନାହିଁ।
ଆଦ୍ୟା, ମୁଁ ତୋତେ କେତେ ଥର କହିଛି କହିଲୁ, ଦାଢ଼ିବାଲା ଅଙ୍କଲ କେବଳ ତୋର ଫ୍ରେଣ୍ଡ, ମୋର ନୁହଁ। ମୁଁ କେମିତି ମନ ଇଚ୍ଛା ତାଙ୍କ ଘରକୁ ଚାଲିଯିବି? ତା ଛଡ଼ା ତୁ ବି ତାଙ୍କ ଘର ଦେଖିନୁ, ଏକଥା ତ ଜାଣିଛୁ କି ନାହିଁ? କେହି ନ ଡାକିଲେ କାହା ଘରକୁ ଯିବା ଏମିତି ଠିକ କଥା ନୁହେଁ, ବୁଝିଲୁ ତ?
ଆଣ୍ଟି, ବେଷ୍ଟ ଫ୍ରେଣ୍ଡ ଯଦି ବିପଦରେ ପଡ଼ିଛି ସେତେବେଳେ କିଛି ଦେଖାଯାଏନି। ଫ୍ରେଣ୍ଡ ସବୁବେଳେ ଫ୍ରେଣ୍ଡର ସୁବିଧା ଅସୁବିଧା ବେଳେ ଛିଡ଼ା ହେବା ଦରକାର। ମୋ କଥା ମାନ, ଚାଲ ଯିବା।
ଆଦ୍ୟା, ତୁ କେମିତି ଜାଣିଲୁ ସେ ବିପଦରେ ପଡ଼ିଛନ୍ତି ବୋଲି?
କାହିଁକି ନା ସେ ମୋ ବେଷ୍ଟ ଫ୍ରେଣ୍ଡ। ବେଷ୍ଟ ଫ୍ରେଣ୍ଡ ମାନେ କେବେ ବି ମିଛ ପ୍ରମିସ୍ କରନ୍ତିନି। ସେ ମତେ ସୁନାବେଶ ଦେଖେଇ ନେବେ ବୋଲି କହିଥିଲେ। ସେ ଆସିନାହାନ୍ତି ମାନେ ନିଶ୍ଚୟ ତାଙ୍କ ଦେହ ଖରାପ ଅଛି। ଜଲ୍ଦି ଚାଲ, ତାଙ୍କୁ ଦେଖିକି ଆସିବା। ତମେ ମୋ ଡକ୍ଟର ଆଣ୍ଟି ନା, ତମେ ଯେମିତି ମତେ ହେଲ୍ପ କରୁଛ, ମୋ ଫ୍ରେଣ୍ଡକୁ ବି ସେମିତି ହେଲ୍ପ କରିବ। ଚାଲ ଯିବା।
ଶୁଭ, ଜଲ୍ଦି ରେଡି ହେଇକି ଆସ ମା, ସମସ୍ତେ ରେଡି ହେଇସାରିଲେଣି। ତୁ ଏତେ ଲେଟ୍ କାହିଁ କରୁଛୁ?
ହଁ ମା, ଆସୁଛି। ଆଦ୍ୟା, ତୋ ଦାଢ଼ିବାଲା ଫ୍ରେଣ୍ଡଙ୍କର ଯଦି ଦେହ ଖରାପ ଅଛି, ତାହେଲେ ସେ ତାଙ୍କ ଘରକୁ ଡକ୍ଟର ଡାକି ଟ୍ରିଟମେଣ୍ଟ ହେଇଥିବ। ଆମେ ମନ ଇଚ୍ଛା ତାଙ୍କ ଘରକୁ ଯାଇପାରିବା? ପ୍ଲିଜ୍ ତୁ ଟିକେ ବୁଝିବାକୁ ଚେଷ୍ଟା କର। ଏମିତିରେ ବି ଆମ ପାଖରେ ତାଙ୍କ ମୋବାଇଲ ନମ୍ବର ବି ନାହିଁ। ଆମେ କଥା ନହେଲେ କେମିତି ଯିବା କହିଲୁ? ତୁ ଆମ ସହିତ କାର୍ଡ ବାଣ୍ଟିବା ପାଇଁ ଗାଁକୁ ଚାଲ, ତାପରେ ଆସିଲେ ଦେଖିବା।
ନାଇଁ, ମୁଁ ମୋ ଫ୍ରେଣ୍ଡଙ୍କ ପାଖକୁ ଯିବିନି ମାନେ କୁଆଡେ ବି ଯିବିନି।
ଆରେ ଆଦ୍ୟା, ଆଦ୍ୟା ରହ।